ସେପଟେ ଜଗତସିଂହପୁରରେ ପୂଜାର ମାହୋଲ ଜମିବାରେ ଲାଗିଛି। ଆଜି ଦଶହରାରେ ଖୁବ୍ ଧୁମଧାମରେ ପୂଜା ପାଳନ କରୁଛନ୍ତି ଭକ୍ତ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁରରେ। ମାଙ୍କ ପୂଜା ଅର୍ଚ୍ଚନା ଏବଂ ଆଶିଷ ଭିକ୍ଷା ଲାଭ କରିବା ପାଇଁ ସେଠାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି। ଖାସ କରି ଆଜି ହେଉଛି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ଜୟ ଯେଭଳି ଭାବରେ ରହିଛି ପୁରାଣରେ ବର୍ଣ୍ଣିତ। ତେବେ ଆଜିର ଦିନର ବେଶ ବିଶେଷତ୍ୱ ରହିଛି, କାରଣ ଖାସ କରି ମାଙ୍କର ଆଜି ବିଜୟା ଦଶମୀର ପୂଜା ଅର୍ଚ୍ଚନା କରାଯାଏ, ମାଙ୍କ ଆଶିଷ ଭିକ୍ଷା କରନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ସିଧାସଳଖ ଜଗତସିଂହପୁର ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମାନସ। ମାନସ, ଆଜି ହେଉଛି ବିଜୟା ଦଶମୀ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ତେବେ ବର୍ତ୍ତମାନ ଯେଉଁ ମଣ୍ଡପରେ ଉପସ୍ଥିତ ଅଛନ୍ତି ସେଠାକାର ପରିବେଶ କିପରି ରହିଛି?
ଦେଖନ୍ତୁ ରୁକୁମି, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏ ବିଜୟା ଦଶମୀରେ ଜଗତସିଂହପୁର ଜିଲ୍ଲାର ସହରଠାରୁ ପୁରପଲ୍ଲୀ ସବୁଆଡେ ଉତ୍ସବ ମୁଖର। ମାଙ୍କର ଆଜି ଶେଷ ପର୍ଯ୍ୟାୟରେ ପୂଜା ପହଞ୍ଚିଛି, ଅପରାଜିତା ପୂଜା ଏବଂ ମାକୁ ବିସର୍ଜନ କରାଯିବ। ମା ଧରାପୃଷ୍ଠରୁ ବିଦାୟ ନେବେ। ଆମେ ରହିଛୁ ବାଲିକୁଦା ପୂଜା ମଣ୍ଡପରେ, ଯୋଉଠି ମାଙ୍କୁ ଆରାଧନା କରାଯାଉଛି। ସମସ୍ତେ ବ୍ୟସ୍ତ ଭିତରେ ରହିଛନ୍ତି, ମାଙ୍କୁ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ମା ଧରାପୃଷ୍ଠ ବିଦାୟ ନେବେ। ଆମେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି, ଆମେ ପୂଜକ ମହାଶୟଙ୍କୁ ଟିକେ ବୁଝିବା କିଭଳି ଭାବରେ ଆଜି ଯୋଉ ପବିତ୍ର ବିଜୟା ଦଶମୀ, ଆଜି ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ।
ମାଙ୍କର ଆଜି ପ୍ରଥମ ପ୍ରାତଃରୁ ସୂର୍ଯ୍ୟ ପୂଜା ଏବଂ ଗଣପତି ଘଟରେ ମା ଦୁର୍ଗାଙ୍କର ପୂଜା କରାଯାଇ ଅପରାଜିତା ପୂଜା କରାଯାଇଥିଲା। ମା ଅପରାଜିତାଙ୍କର 108 ଆଜି ଅପରାଜିତା ପୁଷ୍ପ ଆଉ ବେଲପତ୍ର ସମର୍ପଣ କରାଯାଇଥିଲା ମାଙ୍କୁ ଏବଂ 108 ଅପରାଜିତାଙ୍କୁ ଆହୁତି କରାଯାଇଥିଲା। ଅପରାଜିତାଙ୍କ ସ୍ତୋତ୍ର ପାଠ କରାଯାଇଥିଲା। ଅପରାଜିତା ସ୍ତୋତ୍ର ଭାବେ ଆଳତି ପୁଷ୍ପ କାମ ବିଶ୍ରାମ କରାଯାଇଛି ଏବଂ ଆମେ ଅପେକ୍ଷା ମାଙ୍କୁ ଆଜି ଘଟ ବିସର୍ଜନ କରିବା ପାଇଁ। ଆଜି ବିଜୟା ଦଶମୀ, ଏହି ଦଶମୀରେ ମାଙ୍କୁ ଆମେ ଆଜି ଘଟ ବିସର୍ଜନ କରିବୁ। ତେଣୁକରି ଅତି ଆନନ୍ଦର ସହିତ ଆମେ ସମସ୍ତ ଭକ୍ତମାନେ, ଶ୍ରଦ୍ଧାଳୁ କମିଟିର ମେମ୍ବରମାନେ ଅପେକ୍ଷା କରିଛନ୍ତି। ବାଦ୍ୟ, ଘଣ୍ଟା, ଶଙ୍ଖ ଇତ୍ୟାଦି ନାଦ ସହିତ ସମସ୍ତ ମା ମାନେ ଆସି ଆଜି ମାଙ୍କୁ ସନ୍ଧ୍ୟା ସମୟରେ ଆଜି ଆଳତି ବନ୍ଦାପନା କରନ୍ତି ଏବଂ ମାଙ୍କୁ ସମସ୍ତ ହରିବୋଲ ହୁଳହୁଳି ଦେଇ ମାଙ୍କୁ ନେଇ ଘଟ ବିସର୍ଜନ କରାନ୍ତି। ମାଙ୍କର ଆଜି ଏହି ବିଜୟା ଦଶମୀରେ ଆଜି ଏହି ପର୍ବ।
ଯାହା ଆମକୁ ପୂଜକ ମହାଶୟ କହୁଥିଲେ, ଆଜି ହଉଛି ସେ ପବିତ୍ର ଦିନ ଯେ କି ମାଙ୍କୁ 2 ବର୍ଷ କରୋନା କଟକଣା ଭିତରେ ଯେତେବେଳେ ମାଙ୍କୁ ଟିକେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରିଥିଲେ, କିନ୍ତୁ ଏଇ ଯୋଉ ଶ୍ରଦ୍ଧାଳୁ ମାନେ ଦର୍ଶନ କରିପାରୁନଥିଲେ, ଆଜି ସେ ପବିତ୍ର ଦିନ ଫେରିଛି ଏବଂ କରୋନା ଦୂର ହୋଇଛି ଏବଂ ସେଇ ମାଙ୍କର ପୁଣି ଦର୍ଶନ ମିଳିଛି। ଆମେ ଟିକେ ପୂଜା କମିଟିର ମେମ୍ବରଙ୍କୁ କଥା ହେବା, କିଭଳି ଭାବରେ କେତେ ବର୍ଷର ପରମ୍ପରା ଏ ପୂଜା କିଭଳି ଚାଲିଛି।
ଆମର ପୂଜା ଦୀର୍ଘ 50 ବର୍ଷ ହେଲାଣି ଚାଲିଛି। ମହା ସମାରୋହ ଏଠି ପାଳନ କରାଯାଏ। ଏବେ ଯୋଉ ହେଇଥିଲା ଆମ କୋଭିଡ ସକାଶେ 2 ବର୍ଷ ଟିକେ ବନ୍ଦ ହେଇଯାଇଥିଲା। ଏ ବର୍ଷ ଲୋକମାନଙ୍କ ଶ୍ରଦ୍ଧାଳୁଙ୍କର ଏତେ ଭିଡ଼, ଅଷ୍ଟମୀ ଦିନ ଆମେ ଏତେ ଭିଡ଼ ସମ୍ଭାଳି ପାରିଲୁନି। ବହୁତ ଲୋକମାନେ ମନ ଖୁସିରେ ଆସି ପୂଜା ଅର୍ଚ୍ଚନା କରିଯାଇଛନ୍ତି। ଆଜି ଦଶହରା, ଆଜି ଅପରାଜିତା ହୋଇଯାଇଛି। ସନ୍ଧ୍ୟା ବେଳକୁ ଘଟ ବିସର୍ଜନ ହବ। ସେ ଭଲ କାର୍ଯ୍ୟକ୍ରମରେ ଚାଲିଛି ପୂଜା।
କିଭଳି ଭାବରେ ଏଇ ଯୋଉ ଚଳିତ ବର୍ଷ ପୂଜା ଭଲକରି ଆୟୋଜନ କରାଯାଇଛି, ଆଜି ପବିତ୍ର ଦଶହରା ପର୍ବ, ଆପଣ କିଭଳି ମାଙ୍କୁ ଦର୍ଶନ କରୁଛନ୍ତି?
ଜୟ ମା ଦୁର୍ଗା। ବାଲିକୁଦା ଜୟ ଦୁର୍ଗା ପୂଜା କମିଟିରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ବାଲିକୁଦା ବ୍ୟବସାୟୀ ସଂଘ ତରଫରୁ ଆମର ଏଇ ପୂଜା, ମାଙ୍କ ପୂଜା ଦୀର୍ଘ 30 ବର୍ଷ ହବ ଏଠି ଚାଲିଛି। ଆ ପୂର୍ବରୁ ଶିବ ପାର୍ବତୀଙ୍କ ପୂଜା ଚାଲିଥିଲା। ଚଳିତ ବର୍ଷ ମହାସମାରୋହରେ ପାଳନ କରୁଥିବା ବେଳେ ଯେଉଁ ପ୍ରାକୃତିକ ବର୍ଷା କିଛିଟା ବାଧାପ୍ରାପ୍ତ କଲା, ଯେଉଁ ଅଷ୍ଟମୀ ଦିନ ଏଠି 3000 ମା ମାନେ ଡାଲା ଭୋଗ ପୂଜା କରିଛନ୍ତି ଏବଂ ତାଙ୍କ ବ୍ରତ ପୂଜା କରି ଯାଇଛନ୍ତି। ଆଜି ଅପରାଜିତା ପୂଜା ଚାଲିଛି ଏବଂ ଘଟ ବିସର୍ଜନ ସମୟରେ ଏଠି 200 ମା ମାନେ ମାଙ୍କୁ ବନ୍ଦାପନା କରନ୍ତି। ଏଇଟା ହଉଛି ଏବଂ
ସାଜସଜ୍ଜାକୁ କେମିତି ଗୁରୁତ୍ୱ ଦିଆଯାଇଥିଲା?
ସାଜସଜ୍ଜାକୁ ବହୁ ଭାବରେ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ପାଗ ଯୋଗୁରୁ ଅନେକ ବାଧାପ୍ରାପ୍ତ ହେଲା। ଏବଂ ଏଠି ଆଜି ଗୋଟେ ବିଶେଷତ୍ୱ, 3000 ଲୋକଙ୍କର ଖେଚୁଡ଼ି ଭୋଗ ମାଙ୍କର ଲାଗିବ ସନ୍ଧ୍ୟାବେଳୁ। ସବୁ ଶ୍ରଦ୍ଧାଳୁ ମାନେ ମାଙ୍କ ଖେଚୁଡ଼ି ଭୋଗ ପାଇବେ। ଏଇଟା ହଉଛି ବାଲିକୁଦାର ଗୋଟେ ପରମ୍ପରା ଏବଂ ଏ ପରମ୍ପରାକୁ ଜୟ ଦୁର୍ଗା ପୂଜା କମିଟି ପାଳନ କରୁ।
ମା, ଆଜି ପବିତ୍ର ବିଜୟା ଦଶମୀ କିଭଳି ପାଳନ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି? ମା ଯୋଉ 2 ବର୍ଷରେ ଆପଣ ଦର୍ଶନ କରିପାରିନଥିଲେ, ଆଜି ମା ଆସିଥିଲେ, ପୁଣି ଫେରିଯିବେ, କେତେ କେମିତି ଦର୍ଶନ କରୁଛନ୍ତି ମାଙ୍କୁ?
ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ବହୁତ ଦିନ ଆମେ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ। ଆଉ 2 ବର୍ଷ ପରେ ଏ ଦୁର୍ଗା ପୂଜା ଠିକ ଭାବରେ ହେଲା, ସେଥିପାଇଁ ଆମେ ବହୁତ ଖୁସି। ଆମେ ଏଥିପାଇଁ ଆମ ପିଲା ଛୁଆ ପ୍ରାୟ 3-4 ଥର ଆସିକିରି ଗଲେଣି। ଆମେ ସବୁ ବର୍ଷ ଆସୁ ଠାକୁରଙ୍କୁ ଦର୍ଶନ, ସମସ୍ତେ ପୁରା ଅତି ଖୁସି ଅଛୁ। ଆଉ
ମନ ଭିତରେ ଦେଖନ୍ତୁ ରୁକ୍ମିଣୀ, ସମସ୍ତଙ୍କ ମନ ଭିତରେ ଖୁସିର ମାହୋଲ ଖେଳିଛି। ଯେମିତି ପବିତ୍ର ଏଇ ଦିନକୁ ଅପେକ୍ଷା କରିଛନ୍ତି, ଗତ 2 ବର୍ଷ ଯୋଉ କରୋନା କଟକଣା ଭିତରେ ମାଙ୍କୁ ଟିକେ ଦର୍ଶନ କରିବାର ସୁଯୋଗ ପାଇନଥିଲେ, ଆଜି ପୁଣି ସେଇ ସୁଯୋଗ ଫେରିଛି, ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଆନନ୍ଦ ଉଲ୍ଲାସର ସହିତ ସାରା ପୁରପଲ୍ଲୀ ଆଜି ଉତ୍ସବ ମୁଖର ଏଇ ଦଶହରାକୁ ନେଇକରି। ଏବଂ ଆଉ ଟିକେ ଆମେ ପ୍ରତିକ୍ରିୟା ନେବା, ଯୋଉମାନେ ରହିଛନ୍ତି ପୂଜକ ରହିଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା କିଭଳି ଭାବରେ ଏଇ ଯୋଉ ପୂଜା 4 ଦିନ ଚାଲିଥିଲା, ଏଇ ଯୋଉ କୋଉ ରୀତିନୀତି ଅନୁସାରେ ଚାଲିଥିଲା।
ଓଁ ଦୁର୍ଗା କାଳୀ କରାଳୀ ଭୀମ ନୟନୀ କାଳାସିନୀ ଭୈରବୀ ମାତାଙ୍ଗୀ ଭୁବନେ ତୁଜା ଚ ବଗଳା ବାରାହିଣୀ ଚଣ୍ଡିକା କୌମାରୀ ଶିଖିବାହିନୀ ଭଗବତୀ ଯା ସୁନ୍ଦରୀ ସାରଳା ଚାମୁଣ୍ଡା ବିକଟା ଚହାସବଦନୀ ମାଙ୍ଗ ପାତ ବିଶେଶ୍ୱରୀ ଜଗଜ୍ଜନନୀ ମା ଜୟ ଦୁର୍ଗା ସ୍ୱରୂପା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ଜୟ ଦୁର୍ଗାଙ୍କର ପୂଜା ସୁଚାରୁ ରୂପରେ ଚାଲିଛି।
ପବିତ୍ର ବିଜୟା
ନିହାତି ଭାବରେ ଆମେ ଦେଖିପାରୁଛୁ କିଭଳି ଭାବରେ ମାନସ ଭକ୍ତିମୟ ପରିବେଶ ଜଗତସିଂହପୁର ପୂଜା ମଣ୍ଡପରେ ଏବଂ ଭକ୍ତଙ୍କ ଗହଳି ମଧ୍ୟ ଜମିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।